ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବର୍ଦ୍ଧନାକୁ 1-0 ଗୋଲରେ ହରାଇ ସରାସିଂଘା ବିଜୟୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜଜପଶି ଖେଳ ପଡ଼ିଆଠାରେ ମା ରଞ୍ଜେଇ ଶୁଣି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ ଏକ ଦିବସୀୟ ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର 16ଟି ଦଳ ଅଂଶଗ୍ରହଣ କରିଥିଲେ। ଉକ୍ତ ଫୁଟବଲ ଖେଳକୁ ସମାଜସେବୀ ଧନେଶ୍ୱର ନାୟକ, ଅବସରପ୍ରାପ୍ତ ଶିକ୍ଷକ ସାଧୁଚରଣ ମହାନ୍ତ, ପୂର୍ବତନ ଫୁଟବଲ ଖେଳାଳି ଶରତ ଚନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ଫାଇନାଲ ଖେଳ ଜୁନିୟର ଷ୍ଟାର ବର୍ଦ୍ଧନା ଓ ସରାସିଂଘା ଯୁବକ ସଂଘ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ଖେଳରେ କେହି କାହାରିକୁ ଗୋଲ ଦେଇପାରିନଥିବାରୁ ପେନାଲ୍ଟିର ସାହାଯ୍ୟ ନିଆଯାଇଥିଲା। ଏଥିରେ ବର୍ଦ୍ଧନାକୁ 1-0 ଗୋଲରେ ହରାଇ ସରାସିଂଘା ଦଳ ବିଜୟୀ ହୋଇଥିଲା। ଫୁଟବଲ ଖେଳକୁ ରେଫରୀ ସନ୍ତୋଷ ନାୟକ, ସନ୍ତୋଷ କୁମାର ମହାକୁଡ଼ ପରିଚାଳନା କରିଥିବା ବେଳେ ଯୁବ ଭାଷ୍ୟକାର ଧର୍ମାନନ୍ଦ ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ଉଦଯାପନ ପୁରସ୍କାର ବିତରଣୀ ସଭାରେ ଯୁବ ସମାଜସେବୀ ସଂଗଠକ ଟଙ୍କଧର ମହାନ୍ତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କେନ୍ଦେଇପଶି ସମିତି ସଭ୍ୟ ଯୁବ ସଂଗଠକ ମିତ୍ରଭାନୁ ମହାନ୍ତ, ସମାଜସେବୀ ଧନେଶ୍ୱର ଦାସ, ଭାଗୀରଥୀ ଦାସ ପ୍ରମୁଖ ଯୋଗଦେଇ ବିଜୟୀ ସରାସିଂଘା ଦଳକୁ ପୁରସ୍କୃତ କରିଥିବା ବେଳେ ବର୍ଦ୍ଧନା, କାଶୀପାଳ ଓ ହରିପଶି ଫୁଟବଲ ଦଳକୁ ମଧ୍ୟ ସ୍ୱତନ୍ତ୍ର ଅର୍ଥରାଶି ପ୍ରଦାନ କରିଥିଲେ ଏବଂ ଗାଡରା ପ୍ରଦାନ କରି ପୁରସ୍କୃତ କରିଥିଲେ। ଫୁଟବଲ ଖେଳକୁ ମା ରଞ୍ଜେଇ ଶୁଣି 55 ପଶି ଯୁବକ ସଂଘର ସଦସ୍ୟ ଅଶୋକ ନାୟକ, ଗିରିଧାରୀ ନାୟକ, ବିଭୁଦତ୍ତ ନାୟକ, ଅକ୍ଷୟ ମହାନ୍ତ, ଶାନ୍ତନୁ ଅରୁଣ ପ୍ରମୁଖଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।